ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ଚାଲିଲୁ ସାଇ ମନ୍ଦିର। ଏବେ ଆପଣ ଦେଖିପାରିବେ ଭ୍ୟୁ ସାଇ ମନ୍ଦିରର। ଆଉ ସାଇ ମନ୍ଦିର ସାଇଡ଼୍ରେ ଏଠି କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ସେଇଟା ଆମେ ଆପଣଙ୍କୁ ଦେଖାଉଛୁ। ଚାଲ।
ଇଏ ରହିଲା, ଆପଣ ଦେଖୁଛନ୍ତି ଯୋଗଦାନ ସତ୍ସଙ୍ଗ କଲେଜ, ଯେଉଁ ମୁଁ ପାସ୍ ଆଉଟ୍ ହେଇଥିଲି, ISC କରିଥିଲି। ଏ ଦେଖୁଛନ୍ତି ଆପଣ ରାଞ୍ଚି ସିଟି, ଯେଉଁ ଆମେ ଆପଣ ଦେଖିଥିବେ କି ସାଇ ମନ୍ଦିରରୁ।
ଦେଖ କେତେ ସୁନ୍ଦର ସୁନ୍ଦର ଗାଡ଼ି।
ଦେଖନ୍ତୁ କି ସୁନ୍ଦର ସୁନ୍ଦର ଗାଡ଼ି। ମୁଁ ଦେଖି ବାହାରେ ମୁଁ କନଫ୍ୟୁଜ୍ ହେଇଗଲି କ'ଣ କ'ଣ କୁହନ୍ତି। ଦେଖନ୍ତୁ ସିଟି କେତେ ବଢ଼ିଆ ବଢ଼ିଆ ଗାଡ଼ି ନେଇକି ବୁଲୁଛନ୍ତି। ଆମେ ବି ଜାଣିପାରୁନୁ ଆମ ସିଟିରେ ଏଭଳିଆ ଭଳିଆ ଗାଡ଼ି, ପୁରୁଣା ମଡ଼େଲ ସବୁ ବୁଲୁଛନ୍ତି। ଦେଖନ୍ତୁ, ଇଏ ଆମର କଲେଜ ରହିଲା। ମୁଁ ପାଠ ପଢ଼ୁଥିଲି ଏଇଠି ISC 2006 ମସିହାରେ। ସେ ଟାଇମ୍ର ଆମର କଲେଜ। ଏ ବହୁତ ପୁରୁଣା କଲେଜ, ମୁଁ ସେ ଟାଇମ୍ରେ ପାସ୍ ଆଉଟ୍। ଦେଖନ୍ତୁ ଆମର ସେଲ୍ ସିଟି, ରାଞ୍ଚିର ସବୁଠୁ ବଢ଼ିଆ ସିଟି, ଯେଉଁଟାକି ଏଇଟା under construct, under MECON Limited, SAIL ଲିମିଟେଡ଼ର। ଆଉ ଦେଖନ୍ତୁ, ନୂଆ ନୂଆ ଘର ତିଆରି ହେଉଛି ବର୍ତ୍ତମାନ। ଲୋକମାନେ ଅଫିସିଆଲି ଏଠି ହେଡ଼କ୍ୱାର୍ଟର କରିକି ରହିଗଲେଣି। ଆଉ
ଲେଫ୍ଟ ନା ରାଇଟ୍? ଲେଫ୍ଟ।
ଆଉ ଦେଖନ୍ତୁ, ଇଏ ଆମେ ଯାଉଛୁ ସାଇ ମନ୍ଦିର ରାସ୍ତାରେ। ଇଏ ଆମ ରାଞ୍ଚିର ସାଇ ମନ୍ଦିର ଏରିଆ। ଇଏ ଆଗେ ଏରିଆ ନାଁଟା କୁହାଯାଏ ପୁନ୍ଦାଗ।
କୁନ୍ଦା।
କ'ଣ କରିବା, ରାସ୍ତା ଦେଖୁଛନ୍ତି ନା? 90 ମସିହାର ରାସ୍ତା ଗୁଡ଼ା ସବୁ ଏପର୍ଯ୍ୟନ୍ତ ବନିନାହିଁ। ଯେତିକି ବନେଇବା କଥା ସେ ବନେଇ ଦେଇଛନ୍ତି। ତାପରେ ସେ ତ ଚାଲିଛନ୍ତି ଲୋକମାନେ, ଆଉ କ'ଣ। ଦେଖନ୍ତୁ, କେତେ ବଡ଼ ବଢ଼ିଆ ଭ୍ୟୁ ସାଙ୍ଗମାନେ, କି ଭ୍ୟୁ ଦେଖନ୍ତୁ।
ସିଟି ଏପଟେ।
ଦେଖନ୍ତୁ, ଏଇଠି ସବୁ ବସ୍ତି ସିଆଡ଼ୁ ସିଫ୍ଟ ହେଇକି ବସି ଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ରାସ୍ତା ଆଡ଼ୁ ଖାଲି କରିଦେଉଛନ୍ତି, ଏପଟେ ଜମି ଦେଇ ଦେଉଛନ୍ତି ରହିବା ପାଇଁ। ଦେଖନ୍ତୁ, ଆମର ବିଧାନସଭା ଏଇଠି ଘର ପାଖ ସାଙ୍ଗରେ ବିଧାନସଭା। ଦେଖନ୍ତୁ କି ଭ୍ୟୁ। କ୍ୟାମେରାରେ ଆପଣଙ୍କୁ ଜଣା ପଡ଼ୁନଥିବ, ମୁଁ ଜାଣିପାରୁନି। ମୁଁ ସାମ୍ନା ଆପଣ ଦେଖିବେ, ବହୁତ ବଢ଼ିଆ ଭ୍ୟୁ ଚାଲିଛି। ଲୋକମାନେ ଆମକୁ ଦେଖୁଛନ୍ତି, ଆମେ ବ୍ଲଗିଂ କରୁଛୁ। ରାସ୍ତା ଦେଖନ୍ତୁ, ଜଙ୍ଗଲ ରାସ୍ତା। ରାତିରେ ଆସିବା ଟିକେ ଭୟ ଲାଗେ। ଏ ବର୍ତ୍ତମାନ ଆଉ ଭୟ ଲାଗେ ନା, ଆଗେ ରହୁଥିଲା, ଆଗେ ଚୋରମାର ଲୁଟମାରି ଏଇଠି ବହୁତ ହେଉଥିଲା। ଦେଖନ୍ତୁ, କେତେ ବଢ଼ିଆ ବନଉଛନ୍ତି। ଗାଁ ଗୁଡ଼ା ପୁରା ସିଫ୍ଟ କରିଗଲେଣି। ପ୍ରକୃତ ବଢ଼ିଆ ଏରିଆ ଲାଗୁଛି, ପୁରା ଖୋଲା ଏରିଆ, ପୁରା ଶାନ୍ତ ଏରିଆ। ଆଉ ଦେଖନ୍ତୁ ମଇଁଷି। ଏଇଟା ଆମ ସିଟିରେ ଆଉ ମଇଁଷି ଦେଖିପାରିବେନି ବର୍ତ୍ତମାନ। ସେ ଘୁଞ୍ଚି ଗଲେଣି ସବୁ। ଜଙ୍ଗଲ ଜଙ୍ଗଲ ଏରିଆ ବି ଆଉ ନାହିଁ ଏଠି। ଏଠି କିଛି ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। କିଛି ବଡ଼ ନୂଆ କିଛି ବନୁଛି। Government area, government area, government ରାସ୍ତା, ଗଭର୍ଣ୍ଣମେଣ୍ଟ ଚାଲିଛି ବଡ଼ ବଡ଼। ସେ ତ ଆମର ବିଧାନସଭା ରହିଲା। ଏପଟେ ସାୟଦ କିଛି ଗଭର୍ଣ୍ଣମେଣ୍ଟଙ୍କର ନୂଆ କିଛି ଚାଲିଛି। ଦେଖନ୍ତୁ ଆମ ସାଇ ସିଟି। ଇଏ ରହିଲା ଆମର ସାଇ ସିଟି ଆଉ ସେ ରହିଲା ସେଲ୍ ସିଟି। ସାଇ ସିଟିରେ ଆମର ସାଇ ମନ୍ଦିର ଅଛି। ଦେଖୁଛନ୍ତି, ଗୋଟେ ହଳଦିଆ କଲର୍ର ଗୁମ୍ବଜ ଦେଖାଯାଉଥିବ, ସେଇଟା ଆମର ମେନ୍ ସାଇ ମନ୍ଦିର। ବର୍ତ୍ତମାନ ଆପଣ ଯାଇପାରିବେନି, କାହିଁକି ତାର ପରମିସନ୍ ନାହିଁ ସନ୍ଧ୍ୟାବେଳେ ବାହାର ଲୋକଙ୍କୁ। ସ୍ପେଶାଲ ସେ ସାଇ ମନ୍ଦିର ବଞ୍ଚି ସେ ଗୋଟେ କ'ଣ କୁହନ୍ତି ଆମର ଅର୍ଗାନାଇଜେସନ୍, ସେ ପ୍ରତି ତାଙ୍କର ନିଜର ଲୋକ ଯିଏ ସୋସାଇଟିରେ ରହୁଛନ୍ତି, ସେମାନେ ବୁଲିପାରିବେ। ଆଉ ଅନ୍ୟଥା ଆମକୁ ପରମିସନ୍ ନେଇକି ଯିବାକୁ ପଡ଼ିବ। ଆମେ ଆରଥର ଆସିଲେ ତେବେ ଯିବା, ଆପଣଙ୍କୁ ଭିଜିଟ୍ କରାଇବା, ଦେଖିବେ ବଢ଼ିଆ। ସରି, ମୋର ଓଡ଼ିଆ ଭଲ ନାହିଁ। ମୁଁ ଓଡ଼ିଆ ଟିକେ ଟିକେ ଶିଖିଛି। ମୁଁ ଓଡ଼ିଶାରେ ରୁହେ ନା, ମୁଁ ଏନାଗ ଗୋଟେ ଟାଇପ୍ର ଆଉ ଚଳୁଛି। ଦେଖନ୍ତୁ କେତେ ବଢ଼ିଆ ଏରିଆ। ଆପଣ ପାଇବେ ଏଭଳିଆ ଏରିଆ ଘର ପଛପଟେ? ଦେଖନ୍ତୁ କି ଭ୍ୟୁ, ସନ୍ଧ୍ୟାବେଳେ ଆସିବେ, ମନ ଶାନ୍ତି ହେଇଯିବ। ଏଇଠି ସବୁ ଚାଲିଛି ବଡ଼ ବଡ଼ ସୋସାଇଟି ବନେଇବା ପାଇଁ, ଯେଉଁଟା ଅଛି 10 10 12 12 ତାଲା ସବୁ ହବ ଏବେ ବର୍ତ୍ତମାନ। ଏଇ ସବୁ ଗୋଟେ ପ୍ରକାର ଭଲ ଲାଗେ, ଲେକିନ୍ ନେଚରକୁ ଡିଷ୍ଟର୍ବ କରିବା ପାଇଁ ସବୁଟା ଆଗେ ରୁହନ୍ତି।
ଦେଖ, ସେମ୍ ଟାଇପ୍ର ଅଛି, ସେମ୍ ଟାଇପ୍ର।
ପାଠ ବହି ଚାଲିଛି। ଗଭର୍ଣ୍ଣମେଣ୍ଟ ହାଉସ୍, ଗଭର୍ଣ୍ଣମେଣ୍ଟ ଗୁଡ଼ା ସେପଟେ ସାଇଡ଼୍, ଏପଟେ ଜମି ନେଇକି ଆଉ ରହିଲା ନେଇ। ପିଲାମାନେ ଦେଖନ୍ତୁ, ବିଲରେ ଖେଳୁଛନ୍ତି। ଦେଖ ଦେଖ, ରାସ୍ତା ଦେଖ।
ପିଲାମାନେ ଦେଖନ୍ତୁ ଖେଳୁଛନ୍ତି ରାସ୍ତା କରରେ। କ'ଣ କରିବା, ତାଙ୍କର ଆଉ ମଇଦାନ ନାହିଁ। ମଇଦାନ ଗୁଡ଼ା କନଭର୍ଟ ହେଇଗଲାଣି ସୋସାଇଟିରେ। ଦେଖନ୍ତୁ ଆମର ସାଇ ମନ୍ଦିର। ସ୍ଲୋ ସ୍ଲୋ ଟିକେ ଚଲାଇବେ, ଧୀରେ ଧୀରେ ଚଲାନ୍ତୁ। କାହିଁକି ଆମ ଦର୍ଶକ ଭିତରେ ସାଇ ମନ୍ଦିର ନହେଲେ ବାହାର ପଟେ ଆମେ ଦେଖିପାରିବେ। ଜୟ ସାଇ, ଜୟ ସାଇ। ଭିତରକୁ ଗଲେ, ମୁଁ ବହୁତ ଥର ଯାଇଛି, ଗୋଟେ ଅଦ୍ଭୁତ ପ୍ରକାର ଶାନ୍ତି ମିଳେ ଏଠି। ଏଠି ଶାନ୍ତି ଯେଉଁଭଳିଆ ମିଳେ, କୁହନ୍ତୁନି। ଆମର ଆଗର ପଟେ ଜଷ୍ଟ ଏ କଲୋନୀ ଆମେ କ୍ରସ୍ କଲା ପରେ, ଏଇଟା ଜଷ୍ଟ କଲୋନୀ। ଏଇଟା ଜଷ୍ଟ 10 ବର୍ଷ ହେଇଛି ଏଇଟା ସିଚୁଏଟେଡ଼ ହେଇଛି।
ସାଇ ଧାମ।
ଏଇଟା ଗୋଟେ ସାଇଧାମ ରହିଲା, ଏଠି ବୁଲି ପାରନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳେ ଖୋଲା ଅଛି କି ନାହିଁ?
କଣ ହବ?
ଲୋକମାନେ ଅଛନ୍ତି, ଯାଉଛନ୍ତି। ଆମେ ପରେ ଆସିବା, ବୁଲିକି ଆସିବା। ହଉ, ଆମ ଗାଁ ଆସିଗଲେ। ମୁଁ ମୋ ୱାଇଫ୍କୁ ଦେଉଛି, ସେ ହ୍ୟାଣ୍ଡେଲ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, କେତେ କ୍ଲାଉଡି ଏଠି।
ଆଉ ଦେଖୁଛନ୍ତି କେତେ ପଶୁ ଗାଈ ନେଇକି ଯାଉଛନ୍ତି, ରାସ୍ତା ପୁରା ଜାମ୍।
ଲାଗୁଛି ଆମେ ଗାଁ ଭିତରକୁ ଆସି ଯାଇଛୁ।
ପୁରା ଗାଁ। ଆଉ ଏଇଟା ଗାଁ ପା, ପୁରା ଏବେ ସିମ୍ପଲ୍ ଗୋଟେ ଗାଁ। ବଢ଼ିଆ ଲାଗୁଛି ଦେଖିବା। ଦର୍ଶନ ଗାଈ ଦେଖୁନା, ଛେଳି ଗୁଡ଼ା ଛେଟ ଛେଟ ଛଟପଟ ହଉଛନ୍ତି ଏପଟ ସେପଟେ। ଦେଖୁନାହାନ୍ତି ଗାଈ କେମିତି ରାସ୍ତା ରହୁଛନ୍ତି। ଏ ବଢ଼ିଆ ଲାଗିଲା, ଦେଖନ୍ତୁ।
ମାନେ ପୁରା ଲମ୍ବା ଲାଇନ୍ କରିକି ଚାଲିଛି।
ଲମ୍ବା ଲାଇନ୍ କରି ଚାଲିଛନ୍ତି, ଭଲ ଲାଗେ ଦେଖିବା ପାଇଁ। ଆମେ ରାଞ୍ଚି ଏକ୍ସପ୍ଲୋର କରୁଛୁ, କାହିଁକି ଆମେ ରାଞ୍ଚି ନୁହଁ, ଆମେ ଓଡ଼ିଶା ଯାଉ, ଓଡ଼ିଶା ଏକ୍ସପ୍ଲୋର କରୁ। ଆମେ ବାଙ୍ଗଲୋର ବି ରୁହ, ବାଙ୍ଗଲୋର ବି ଏକ୍ସପ୍ଲୋର କରୁ। କାଲକାଟା ଗଲେ ବି କାଲକାଟା ଏକ୍ସପ୍ଲୋର କରୁ। ଏଇଟା ଆମ ନୂଆ ବ୍ଲଗ୍ ସାଙ୍ଗମାନେ ଆମେ ଖୋଲିଛୁ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ପ୍ରପର୍ ସିଟି ଦେଖେଇବୁ, ସିଟିର ଗୋଟେ ଗୋଟେ ଜାଗା ଦେଖେଇବୁ ଆମେ। ଆପଣଙ୍କ ଅସୁବିଧା ନାହିଁ। ଏ ଜାଗା ସାଇ ମନ୍ଦିର, ଏଇଟା ଅଛି ପୁନ୍ଦାଗ। ଏ ଜାଗା ନାଁ ଇଏ ଆମେ ଆସିଗଲେ ରେଲୱେ ଟ୍ରାକ୍ ଉପରେ, ଦେଖନ୍ତୁ।
ପୁନ୍ଦାଗର ସାଇ ମନ୍ଦିର ନା? ରେଲୱେ।
ଇଏ ଆମର ରେଲୱେ ଟ୍ରାକ୍ ଯାଏ, ଆମର ଇଏ ଜାଗା ଯାଏ ଲୋହରଦଗା, ଲୋହରଦଗା ଯାଏ। ଆଗେ ଏଟା ନଥିଲା, ଆଗେ ଡାଇରେକ୍ଟ ଟନଲ୍ ଥିଲା, ଆମେ ଉପରକୁ ଯାଉଥିଲୁ। ଏ ବେଶୀ ଭିଡ଼ ହେଲା, ପାଣି ବର୍ଷା ଖାଇଲା, ସେ ନେଇକି ଆମେ ତଳକୁ ଥରେ ଯାଉଛୁ। ଗୋଟେ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ଏଟା ପୁରା ଦେଶୀ ଏରିଆ। ଆଉ ଏଠି ଦେଖିବେ ଗୋଟେ ଜିନିଷ, ଦେଶୀ ମାଛ, ଦେଶୀ ମଟନ୍, ଦେଶୀ
ମାନେ ଦେଶୀ ତ ସବୁ।
ସବୁ ଦେଶୀ ମିଳିବ, ଯାହା ଖୋଜିବେ ଦେଶୀ ମିଳିବ।
ଯାହା ଖୋଜିବ ଦେଶୀ
ଆମେ ଆପଣଙ୍କୁ ପ୍ରତି ଜାଗା, ରାଞ୍ଚିର ପ୍ରତି ଜାଗା ଆମେ ବୁଲିକି ଦେଖେଇବୁ ଆପଣଙ୍କୁ। ଟାଉନ୍ ଟାଉନ୍, ଗଳି ଗଳି ଆମେ ବୁଲିକି ଦେଖେଇବୁ। ଆପଣ ଆସିବେ, ଦେଖିବେ, ଭିଜିଟ୍ କରିବେ, ଭଲ ଲାଗିବ।
ଏଇଟା ଆମ ରାଞ୍ଚି ଏକ୍ସପ୍ଲୋର ହେଇଗଲା।
ଏଇଠି ଗୋଟେ ଜିନିଷ ଜାଣିବେ, କେବେ ବି ଆପଣ ଥକିବେନି। ଆଉ ତାପରେ ମୌସମଟା ଏଠି ଏତେ ସୁନ୍ଦର, ଥଣ୍ଡା ଥଣ୍ଡା ଲାଗିବ। ଯେତେ ବି ଖରା ହବ, ଥଣ୍ଡା ଥଣ୍ଡା ଲାଗିବ। ଚାଲ, ହଉ, ବନ୍ଦ କର। ଆସିଗଲେ ସେ ଗଳି ଚକ୍କରରେ ଟିକେ ଅସୁବିଧା ହେଉଥିଲା। ଅସୁବିଧା ହେଉଥିଲା କାହିଁ ଯିବା ଆସିବାରେ, ସେଟା ଡିଷ୍ଟର୍ବ ନ ହଉ, ଭାଇବ୍ରେସନ୍ ହେଉଥିଲା, ତାପରେ ସାଉଣ୍ଡ, ଲାଉଡ଼ ସାଉଣ୍ଡ ଆସୁଥିଲା, ଯେଉଁଟାକି ଡିଷ୍ଟର୍ବ କରିପାରେ ଭିଡ଼ିଓ। ଦେଖନ୍ତୁ, ଚାରିଆଡ଼େ ଛେଳି ଚରଉଛନ୍ତି। ସବୁ ଘର ଘର ଛେଳି ରଖିଛନ୍ତି, ଛେଳି ବେପାର କରନ୍ତି ଏଠି। ଷ୍ଟପ୍। ଦେଖନ୍ତୁ।
ଏଠି ଗୋଟେ ସୁନ୍ଦର ତାଲାବ ଅଛି।
ଦେଖ, ସୁନ୍ଦର ତାଲାବ ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଗୁପଚୁପ ବିକ୍ରି କରାହେଉଛି। ଦେଖୁଛନ୍ତି, ଗୁପଚୁପ ମାର୍କେଟ ଭଲ ଚାଲିଛି। ଆଉ ଦେଖନ୍ତୁ, ଧାନ କ୍ଷେତି ଚାଲିଛି ଇଆଡ଼େ, ଧାନ ବେପାର, ଧାନ କଟା।
ତାଲାବଟା ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏଠୁ ଧାନ କଟା ଚାଲିଛି।
ଏଇଟା ତ ଆମ ଓଡ଼ିଶାରେ ବେଶୀ ଦେଖାଯାଉଛି, କିନ୍ତୁ ରାଞ୍ଚିରେ ଫାଷ୍ଟ ଟାଇମ୍ ଏଠି ଆସିଲି, ଯେମିତି ଦେଖିଲି ଏଗୁଡ଼ା ସବୁ କାମ ଏଠି ବି ହେଉଛି, ଖୁସି ଲାଗେ, ଓଡ଼ିଶାର ଫିଲିଂ ଆସିଯାଏ। ଏପଟେ ତ ଧାନ କଟା ହେଇନି।
ବିଲ୍ଡିଂ ସାଙ୍ଗରେ ଧାନ। ମାର୍କେଟକୁ ପଳେଇ ଆସ। ମାର୍କେଟ ଧୀରେ ଧୀରେ ଆମେ କ୍ଲୋଜ୍ ହେଇଗଲେ, ନିୟର ବାଇ ମାର୍କେଟ। ଦେଖନ୍ତୁ, ଏବେ ସୋସାଇଟି ପଳେଇ ଆସିଲାଣି। ଆଉ ଆମେ ପୁନ୍ଦାଗ ଏରିଆ, ଇଏ ରିଅଲି ଆକ୍ଚୁଆଲି ଏଇଟା ପୁନ୍ଦାଗ ଏରିଆ। ଏଇଟା ଏବେ NH connect ହେବ ଆମର ଗୋଟେ ନ୍ୟାସନାଲ୍, ମାନେ ଇଏ ଆମର ସେ ଗଭର୍ଣ୍ଣମେଣ୍ଟ NH ନୁହେଁ, ନର୍ମାଲ୍ ଯେଉଁଟା ସିଟି କନେକ୍ଟ NH, ସେଇଟା ଆମେ କନେକ୍ଟ କରୁଛୁ। ଦେଖିବେ ଏକଦମ, ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ସବୁ ଆସିଗଲେ। ସେଇଟା ଆକ୍ଚୁଆଲି ଆମ ବଡ଼ ବଡ଼ ବିଲ୍ଡିଂ ଆଣିଲେ ମାନେ ଆମେ ସିଟି ଭିତରେ ପଶିଗଲେ।
ଦେଖନ୍ତୁ, ଏପଟେ ଘର ବି ତିଆରି ଚାଲିଛି। ଏପଟେ ମାନେ ରାତି ହେଲା ମାନେ କାମ୍ପିଯିବେ, ଏତେ ଶୀତ ଘର। ଏ ଦେଖନ୍ତୁ, ଘର ଘର ଭିତରେ ଦେଖୁଛନ୍ତି। ଏ ଯାହା ସବୁ ରାସ୍ତା ନଥିଲା, ଏ ବର୍ତ୍ତମାନ ଏବେ ରାସ୍ତା ହେଇଗଲାଣି। ଆମେ ଆଗେ ଆସୁଥିଲୁ, କାଦୁଅ ମାନେ ମେଞ୍ଚେ ଗୁଡ଼େ ଡରି ଡରିକି ଆସୁଥିଲୁ। ବର୍ତ୍ତମାନ ଏଇଟା ସର୍ଟକଟ୍ ହେଇଗଲାଣି। ସର୍ଟକଟ୍ ପାଇଁ ଆମେ ପଳେଇଲୁ, ରୋଡ଼ ବାଟେ ଆସିଲେନି। ଦେଖନ୍ତୁ, ଗଳି ଗଳି ଅଛି, ଗଳି ଗଳି ଅଛି। ଏ ରାସ୍ତା ଦେଖନ୍ତୁ। ଆଜି ଆପଣଙ୍କୁ ମାନେ କନଫ୍ୟୁଜନରେ ପକେଇଦେଲେ କି ଦେଖନ୍ତୁ, ଗଳି ରାସ୍ତାରେ ଆମେ ନେଇକି ଯାଉଛୁ, ଆପଣ ଭାବୁଛୁ ଏ କେଉଁ ଜାଗା। ଆକ୍ଚୁଆଲି ଏ ସୁନ୍ଦରତା ଯାହା ବି ଦେଖିବେ, ବଢ଼ିଆ ଲାଗେ ଦେଖିବା ପାଇଁ। ଭିଡ଼ିଓରେ କିଛି ଖାସ୍ ଇଣ୍ଟରେଷ୍ଟିଂ ସେଭଳିଆ ନୁହଁ, ଲେକିନ୍ ନୂଆ ଜାଗା, ନୂଆ ଇଣ୍ଟରେଷ୍ଟିଂ ଆପଣ ଆସିଲେ ଦେଖିବେ, ଜାଣିବେ। ଏଟା ଇଣ୍ଟରେଷ୍ଟିଂ ଆଉ ସେ ଦୁଇ ଭାବନାର ଭିଡ଼ିଓ ନାହିଁ। ଦେଖିବା ପାଇଁ କେମିତି ରହନ ସହନ ଅଛି, କେମିତି ଏରିଆ ଅଛି, ଆମ ଗାଁ ଅଲଗା ଟାଇପ୍ର, ରାତିର ସହର ରହିବା ଅଲଗା। ଟିକେ ଯଦି ଭିତରେ ଡେପ୍ଥ ଯିବେନି, ଆପଣ ଜାଣିପାରିବେନି। ସେଇ ହିସାବରେ ଭିଡ଼ିଓ ବନାହେଇଛି। ଆପଣ ଦେଖିବେ କ'ଣ କେମିତି ଆମ ଗାଁ ହିସାବରେ କେମିତି ଚାଲନ୍ତି, ଗାଁ ଗାଁରେ କେମିତି ଭିଡ଼ିଓ ବନା, ମାନେ ଗାଁ ଗାଁରେ କେମିତି ଦୋକାନ କରନ୍ତି ଆଉ କେମିତି ଲୋକ ରହନ ସହନ ଚଳନ୍ତି, ସେଇ ହିସାବରେ ମୁଁ ଦେଖିବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟା ବନାଉଛି। ଆଉ ଡେଫିନେଟଲି ଆପଣଙ୍କୁ ବୋର୍ ଲାଗିବ। ହେଲା, ଏଇଠୁ ଆମ ଘରକୁ ଯିବା। ଆମେ ଆଉ ଏଠୁ ରାଇଟ୍ ସାଇଡ଼୍ ଏଇଟା କ'ଣ ଭଣ୍ଡାର ଛକ। ଭଣ୍ଡାର ଛକ ଏ ପୁରୁଣା, ବହୁତ ପୁରୁଣା ରୋଡ଼, ପୁରୁଣା କାଳ ରୋଡ଼। ଆମ ସିଟି ରୋଡ଼ ଆସିଗଲା। ଆମେ ଏଇଠୁ ସିଟି ଯିବା। ସିଟି ଏଇଠୁ ଜଷ୍ଟ ଆମ ଘର ବେଶୀ ନୁହଁ, ଜଷ୍ଟ 3 କିଲୋମିଟର ହେବ। ଇଏ ରହିଲା ଆମ ସିଟି ଏରିଆ। ଦେଖନ୍ତୁ, ମେନ୍ ଆମେ ସିଟିକୁ ଏଣ୍ଟର କରିଗଲେ। ଜଷ୍ଟ ଏଇ ପାଖରେ ଅଛି। ଆମେ ବାସ୍ ପହଞ୍ଚିବା ପାଇଁ ଅଛୁ। ଆଉ ଆମେ ବୁଲା ସରିଲା, ସାଇ ମନ୍ଦିରରୁ ଆସିଲେ। ସାଇ ମନ୍ଦିର ରୋଡ଼ରୁ ଦେଖନ୍ତୁ, ନୂଆ ନୂଆ ବିଲ୍ଡିଂ ଏପଟେ ଚାଲିଛି, ତିଆରି ଚାଲିଛି। ଓକ୍ ଲିଜେଣ୍ଡ ଦେଖନ୍ତୁ, ଓକ୍ ଫରେଷ୍ଟ, ଏ ସବୁ ସୋସାଇଟି ଗୁଡ଼ା, ଏସବୁ ବିଲ୍ଡିଂ ଗୁଡ଼ା ଦାମ ଗୁଡ଼ା କମ୍ ସେ କମ୍ ମିନିମମ୍ 40 ଲକ୍ଷରୁ ଷ୍ଟାର୍ଟ ହେଉଛି। ଆପଣ ବିଲ୍ଡିଂ 2 BHK ଯେଉଁଟା ଅନୁସାରେ ନେଇପାରିବେ ଆପଣ। ଆମେ ଏବେ ବର୍ତ୍ତମାନ ବାହାରୁଛୁ ଟିକେ ଆଗେ ଏପିସୋଡ଼ରେ ଆପଣଙ୍କୁ ନୂଆ ଏପିସୋଡ଼ରେ ନୂଆ ଜାଗା ନେଇକି ଯିବୁ। ରଖନ୍ତୁ।